କୁକୁରଙ୍କ ଦ୍ୱାରା ଝୁଣା ଯାଉଥିବା ପଥହରା ହରିଣ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ଭବାନୀ ପାହାଡ଼ ଜଙ୍ଗଲ ମଧ୍ୟରୁ ଜନବସତି ମଧ୍ୟକୁ ପଳାଇ ଆସିଥିବା ହରିଣକୁ କୋଇଡ଼ା ବନ ବିଭାଗ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବଣାଇ ବନଖଣ୍ଡ ଅଧୀନସ୍ଥ କୋଇଡ଼ା ବନାଞ୍ଚଳର ଭବାନୀ ପାହାଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏକ 15 ବର୍ଷ ବୟସ୍କ ଅଣ୍ଡିରା ହରିଣ ବାଟବଣା ହୋଇ କୋଇଡ଼ା ଜନବସତି ଅଞ୍ଚଳକୁ ଚାଲି ଆସିଥିଲା। କିଛି କୁକୁର ହରିଣଟିକୁ କାମୁଡ଼ି ଗୋଡ଼ାଇବା ସମୟରେ ସ୍ଥାନୀୟ ଜନତା ପ୍ରଥମେ କୁକୁରଙ୍କଠାରୁ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ କୋଇଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ। କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାରଙ୍କଠାରୁ ଖବର ପାଇ କୋଇଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଜିତ କୁମାର ବେହେରା ପହଞ୍ଚି ଆହତ ହରିଣର ପ୍ରାଥମିକ ଚିକିତ୍ସା କରିଥିଲେ। ଜଙ୍ଗଲ ମଧ୍ୟରୁ ପଳାଇ ଆସିଥିବା ହରିଣଟି ସୁସ୍ଥ ହେବା ପରେ ଡିଏଫ୍ଓଙ୍କ ଆଦେଶ ଅନୁସାରେ ହିଁ ଜଙ୍ଗଲରେ ଛଡ଼ାଯିବା ନେଇ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଆଜି ସକାଳୁ ଭବାନୀ ପାହାଡ଼ ଜପ୍ତି ଜଙ୍ଗଲରୁ ଏକ ହରିଣ ଆସିଲା। ତା ସହିତ ଆମର ଯେଉଁ ଦେଶୀ କୁକୁର ଥିଲେ, ତାକୁ ଦୌଡ଼ାଉଥିଲେ। ଭାଗ୍ୟବଶତଃ ହରିଣଟି ଆମ କୋଇଡ଼ା ଅଞ୍ଚଳରେ ଆସିଲା। ଆଉ ଆମର କୋଇଡ଼ା ଟିମ୍ ଜାଣିଲା ପରେ କୋଇଡ଼ା ଟିମ୍ ସହିତ କୋଇଡ଼ାର ଗ୍ରାମବାସୀମାନେ ତାକୁ ଉଦ୍ଧାର କଲେ। ଉଦ୍ଧାର କରିକିରି ଆମ ରେଞ୍ଜ ଅଫିସକୁ ଆଣିଲେ। ରେଞ୍ଜ ଅଫିସ ଆଣିଲା ପରେ ଆମେ ଡକ୍ଟର ସହିତ ପରାମର୍ଶ ନେଲୁ। ଡକ୍ଟର ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଡକ୍ଟର କହୁଛନ୍ତି ପ୍ରାୟ 2-3 ଦିନ ଲାଗିଯିବ, ହେଲେ ଭଲ ହେବ। କିନ୍ତୁ ଆମର ଡିଏଫ୍ଓଙ୍କ ଆଦେଶ କ୍ରମେ ଯଦି ଭଲ ହେଲା, ଆମ ଡିଏଫ୍ଓଙ୍କ ଆଦେଶ କ୍ରମେ ଆମେ ତାକୁ ଅନ୍ୟ ଜପ୍ତି ଜଙ୍ଗଲ ଛାଡ଼ିଦେବୁ।
ହରିଣର ବୟସ କେତେ ହେବ?
ପ୍ରାୟ 15 ବର୍ଷ ଖଣ୍ଡେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ହେବ।
ଏବେ କେମିତି ଅଛି କଣ୍ଡିସନ?
ଏବେ ବର୍ତ୍ତମାନ ତ ସୁସ୍ଥ, ଠିକ୍ ଅଛି। ଡକ୍ଟରଙ୍କ ପରାମର୍ଶ ଅନୁସାରେ ବର୍ତ୍ତମାନ ଠିକ୍ ଅଛି। ତାକୁ ଆଉ ଟିକେ ଟ୍ରିଟମେଣ୍ଟ ଦରକାର ପଡ଼ିବ ବୋଲି ଡକ୍ଟର କହୁଥିଲେ। ତେଣୁ ଆମେ ଟ୍ରିଟମେଣ୍ଟ ହେବା ପର୍ଯ୍ୟନ୍ତ, ସୁସ୍ଥ ହେବା ପର୍ଯ୍ୟନ୍ତ ଆମେ ହରିଣକୁ ଏଠି ରଖିବୁ। ଆଉ ତାପରେ ଆମେ ଜଙ୍ଗଲକୁ ଡିଏଫ୍ଓଙ୍କ ଆଦେଶ କ୍ରମେ ଛାଡ଼ିଦେବୁ।
ଡକ୍ଟର ସୁଜିତ କୁମାର ବେହେରା, ବ୍ଲକ ଭେଟନାରୀ ଅଫିସର, କୋଇଡ଼ା।
ଆଜି ଯେଉଁ ଜନବସତି ହେଇଥିଲା, ଗୋଟେ ହରିଣ ଇଞ୍ଜର୍ଡ ହେଇଥିଲା, କ'ଣ କେମିତି ଟ୍ରିଟମେଣ୍ଟ ହେଲା?
ଆମର ରେଞ୍ଜ ଅଫିସର ପ୍ରାୟ ମୋତେ ନିୟରଲି 8:30ରେ ଇନଫର୍ମେସନ୍ ଦେଲେ ବାଇ ଫୋନ୍। ଆମେ ଚେଷ୍ଟା କଲୁ ଯେତେ ଜଲ୍ଦି ତା'ର ଟ୍ରିଟମେଣ୍ଟ ହେଇପାରୁ। ଆସିକି ଯାହା ହେଲା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଇଏ ହେଲା ଜଣାପଡ଼ିଲା, ଏଇଟା ପ୍ରାୟ ସେ ଡଗ୍ ଆଟାକ୍ରେ ହେଇଛି। ପ୍ରାୟ ତାକୁ 8 ଟୁ 10 ଡଗ୍ସ ତାକୁ ଆଟାକ୍ କରିଛନ୍ତି। ତାଙ୍କର ସବୁ ଦାନ୍ତର ଦାଗ ଅଛି ତାର ହେଲା ପଛ ପର୍ସନରେ। ଆଉ ତାର ଅନ୍ୟ ବଡ଼ିର ଯେଉଁଗୁଡ଼ା ସବୁ ରହିଲା ଭାଇଟାଲ୍ ପାର୍ଟ ସବୁ ଷ୍ଟେବୁଲ୍ ଅଛି। ତାକୁ ଏବେ ଜଷ୍ଟ ତାର ଇଞ୍ଜୁରି ଯାହା ହେଇଥିଲା ସେଥିରେ ସବୁ ଡ୍ରେସିଂ ହେଲା। ଆଉ ଯେହେତୁ ସେଇଟା ଡଗ୍ ବାଇଟ୍ ଉଣ୍ଡ ଅଛି, ତାକୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ଟି ଦିଆହେଇଛି। ଓକେ, ତାପରେ ତାକୁ ହେଲା ବ୍ରଡ଼ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଆଉ ତାକୁ ପେନ୍ କିଲର୍ ଆଉ ଷ୍ଟିରଏଡ଼୍ ତାକୁ ଏବେ କଣ୍ଟିନ୍ୟୁ ଚାଲିବ। ଆଡ଼ଭାଇଜ୍ କରିଛି ଆଟଲିଷ୍ଟ ଆମେ 3 ଦିନ ତାକୁ ଟ୍ରିଟମେଣ୍ଟ ଦେଇ ସେ ଷ୍ଟେବୁଲ୍ ହେଲା ପରେ ତାପରେ ତାର ପୁଣି କ'ଣ ତାର ହେଲା ଫର୍ଦର ଆକ୍ସନ୍ କ'ଣ ନିଆଯିବ, ତାକୁ ଆମେ ପ୍ଲାନ୍ କରିବା।
ମିନିମମ୍ କେତେ ଦିନ ରିକଭରି ହେବା ପାଇଁ କେତେ ଦିନ ଲାଗିବ?
ମୁଁ ତ ଭାବୁଛି ଯାହାହେଲେ ବି ତ 5 ଡେଜ୍ ପ୍ଲସ୍ କାରଣ ଯେହେତୁ ଏଇଟା ସବୁ ମାନେ ଦାନ୍ତର ଉଣ୍ଡ ଗୁଡ଼ାକ ଅଛି, ଡିପ୍ ଉଣ୍ଡ ଅଛି, ଟିକେ ଟାଇମ୍ ନିଏ। ବଟ୍ ହେଲା ୱାଇଲ୍ଡ ଆନିମଲ୍ ମାନଙ୍କର ମାନେ ତାଙ୍କର ଇମ୍ୟୁନିଟି ଇଟସେଲ୍ଫ ବହୁତ ହାଇ ଥାଏ। ହଁ, ତେଣୁକରି ଆଶା କରୁଛି ଯେ ହେଲା ରିକଭରି ଆମେ 3 ଦିନ ଚାଲୁ, 3 ଦିନ ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର ଟ୍ରିଟମେଣ୍ଟ ଚାଲିଲା ପରେ ଫର୍ଦର କ'ଣ ତାର ଚେଞ୍ଜେସ୍ ସବୁ ହେଉଛି ଦେଖିଲା ପରେ ଆମେ ପୁଣି ଯାହା ପ୍ଲାନ୍ କରିବା।
Thank you.
କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।